ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ଯୋଶୁଆ ଅଧ୍ୟାୟ 5। ଜର୍ଦାନର ପଶ୍ଚାତବାସୀମାନଙ୍କ ଆତଙ୍କ। ଇସ୍ରାଏଲୀୟ ଜନତା ଯେପରି ନଦୀ ଅତିକ୍ରମ କରନ୍ତି, ସେଥିସକାଶେ ପ୍ରଭୁ ଜର୍ଦାନର ଜଳ ଶୁଷ୍କ କଲେ। ଏହା ଶୁଣି ଜର୍ଦାନର ପଶ୍ଚାତବାସୀ ଆମୋରୀୟ ରାଜାଗଣ ଓ ସମୁଦ୍ର ଉପକୂଳବାସୀ କାନାନୀୟ ରାଜାମାନେ ମର୍ମାହିତ ହୋଇ ସାହସ ହରାଇଲେ। ସେ ସମୟରେ ପ୍ରଭୁ ଯୋଶୁଆଙ୍କୁ ଏହି ନିର୍ଦ୍ଦେଶ ଦେଲେ, ପ୍ରସ୍ତରରୁ ଛୁରିକା ନିର୍ମାଣ କରି ଇସ୍ରାଏଲୀୟ ଜନତାକୁ ପୁନରାୟ ପରିଚ୍ଛେଦନ କର। ସୁତରାଂ ପ୍ରସ୍ତରରୁ ଛୁରିକା ନିର୍ମାଣ କରି ଗିବେୟାତ ହାର୍ ଲେଥଠାରେ ଇସ୍ରାଏଲୀୟ ସନ୍ତାନମାନଙ୍କୁ ସେ ପୁନରାୟ ପରିଚ୍ଛେଦନ କଲେ। ସେମାନଙ୍କୁ ପରିଚ୍ଛେଦନ କରିବା କାରଣ ଏହା ହେଲା, ଇଜିପ୍ଟରୁ ବାହାରି ଆସିଥିବା ଲୋକମାନଙ୍କ ମଧ୍ୟରୁ ଯୁଦ୍ଧ ନିପୁଣ ସମସ୍ତ ପୁରୁଷ ମରୁପ୍ରାନ୍ତରସ୍ଥ ଯାତ୍ରା ପଥରେ ମୃତ୍ୟୁବରଣ କରିଥିଲେ। ଇଜିପ୍ଟର ବହିର୍ଭୂତ ସମସ୍ତ ଲୋକ ଯଦିଓ ପରିଚ୍ଛେଦିତ ହୋଇଥିଲେ, ତଥାପି ମରୁପ୍ରାନ୍ତର ଯାତ୍ରା ମଧ୍ୟ ଜାତ କୌଣସି ବ୍ୟକ୍ତି ପରିଚ୍ଛେଦିତ ହୋଇନଥିଲେ। ମରୁପ୍ରାନ୍ତରର ମଧ୍ୟ ଦେଇ ଇସ୍ରାଏଲୀୟ ଜନତା 40 ବର୍ଷ ବ୍ୟାପୀ ଯାତ୍ରା କଲେ। ଯେଉଁମାନେ ଇଜିପ୍ଟରୁ ବହିର୍ଗତ, ସେମାନଙ୍କ ମଧ୍ୟରୁ ଯୁଦ୍ଧ ନିପୁଣ ସମସ୍ତ ପୁରୁଷ ପ୍ରଭୁଙ୍କ ବଚନ ପ୍ରତି କର୍ଣ୍ଣପାତ କରିନଥିବା ଯୋଗୁଁ ଅକାଳ ମୃତ୍ୟୁ ଭୋଗିଲେ। ପ୍ରଭୁ ଶପଥ କରି କହିଥିଲେ ଯେ ଆମ୍ଭମାନଙ୍କୁ ପ୍ରଦାନ କରିବା ପାଇଁ ପିତୃପୁରୁଷମାନଙ୍କ ନିକଟରେ ପ୍ରତିଜ୍ଞା ଅନୁବଦ୍ଧ ଏବଂ ଦୁଗ୍ଧ ତଥା ମଧୁ ପ୍ରବାହିତ ଦେଶ ଦେଖିବାକୁ ସେମାନଙ୍କୁ ଦେବେ ନାହିଁ। ତହୁଁ ସେମାନଙ୍କ ପରିବର୍ତ୍ତେ ସେମାନଙ୍କର ଉତ୍ତରାଧିକାରୀ ରୂପେ ତାହାଙ୍କ ଦ୍ୱାରା ଉତ୍ଥାପିତ ସନ୍ତାନମାନଙ୍କୁ କେବଳ ଯୋଶୁଆ ପରିଚ୍ଛେଦନ କରାଇଲେ। ସେମାନେ ଅପରିଚ୍ଛେଦିତ ଥିଲେ, କାରଣ ସେମାନେ ଯାତ୍ରା ପଥରେ ପରିଚ୍ଛେଦନ ପ୍ରାପ୍ତ ହୋଇନଥିଲେ। ପରିଚ୍ଛେଦନ ପ୍ରାପ୍ତ ହେଲା ପରେ ଆରୋଗ୍ୟ ଲାଭ କରିବା ପର୍ଯ୍ୟନ୍ତ ସେମାନେ ଛାଉଣି ମଧ୍ୟରେ ଅବସ୍ଥାନ କଲେ। ସେହି ସମୟରେ ପ୍ରଭୁ ଯୋଶୁଆଙ୍କୁ କହିଲେ, ଆଜି ମୁଁ ଇଜିପ୍ଟର ଅପମାନକୁ ତୁମଠାରୁ ଅପସାରିତ କରିଅଛି। ଫଳରେ ସେ ସ୍ଥାନ ବର୍ତ୍ତମାନ ପର୍ଯ୍ୟନ୍ତ ଗିଲଗାଲ ନାମରେ ପରିଚିତ। ଇସ୍ରାଏଲୀୟ ଜନତା ଗିଲଗାଲରେ ଛାଉଣି ପକାଇଥିବା ସମୟରେ ସେହି ମାସର ଚତୁର୍ଦ୍ଦଶ ଦିବସର ସାୟଂକାଳରେ ସେମାନେ ଜେରିଖୋର ସମତଳ ଭୂମିରେ ପାସ୍କା ଉତ୍ସବ ପାଳନ କଲେ। ପାସ୍କା ଉତ୍ସବର ପରବର୍ତ୍ତୀ ଦିନ ସେମାନେ ସେହି ଦେଶ ଉତ୍ପାଦିତ ଫସଲରୁ ପ୍ରସ୍ତୁତ ତାଡ଼ି ରହିତ ରୁଟି ତଥା ଭଜା ଶସ୍ୟ ଗୁଡ଼ିକ ଭକ୍ଷଣ କଲେ। ଦେଶ ଉତ୍ପାଦିତ ଶସ୍ୟ ଆହାର କରିବାର ପରବର୍ତ୍ତୀ ଦିନଠାରୁ ମାନ୍ନା ବୃଷ୍ଟି ହେଲା ନାହିଁ। ପୁଣି ଆଉ କେବେ ହେଁ ଇସ୍ରାଏଲୀୟ ଜନତା ମାନ୍ନା ଲାଭ କଲେ ନାହିଁ। ତହୁଁ ସେମାନେ ସେହି ବର୍ଷଠାରୁ କାନାନ ଦେଶ ଉତ୍ପନ୍ନ ଫଳ ଆହାର କଲେ। ପ୍ରଭୁଙ୍କ ସେନାପତି। ଜେରିଖୋ ସମୀପରେ ଅବସ୍ଥାନ କରୁଥିବା ସମୟରେ ଯୋଶୁଆ ଚକ୍ଷୁ ଉତ୍ତୋଳନ କରି ଅବଲୋକନ କଲେ ଓ ସ୍ୱହସ୍ତରେ ଗୋଟିଏ ନିଷ୍କାସିତ ଖଡ଼ଗ ଧାରଣ କରିଥିବା ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲେ। ଯୋଶୁଆ ତାଙ୍କ ପାଖକୁ ଯାଇ ପଚାରିଲେ, ତୁମେ କ'ଣ ଆମ ପକ୍ଷ ନା ଶତ୍ରୁ ପକ୍ଷ? ସେ କହିଲେ, ନା, ପ୍ରଭୁଙ୍କର ଜଣେ ସେନାପତି ସଦୃଶ ମୁଁ ଆସିଛି। ଯୋଶୁଆ ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କୁ ପଚାରିଲେ, ତୁମର ଏହି ଦାସଙ୍କ ପ୍ରତି ମୋର ପ୍ରଭୁ କେଉଁ ଆଦେଶ ଦେଇଅଛନ୍ତି? ପ୍ରଭୁ ସେନାପତି କହିଲେ, ତୁମ୍ଭ ପାଦରୁ ପାଦୁକା କାଢ଼ି ନିଅ, କାରଣ ତୁମେ ଯେଉଁଠାରେ ଦଣ୍ଡାୟମାନ ସେ ସ୍ଥାନ ପବିତ୍ର। ତହୁଁ ଯୋଶୁଆ ସେହିପରି କଲେ। ଯୋଶୁଆ ଅଧ୍ୟାୟ 6। ଜେରିଖୋର ପତନ। ଇସ୍ରାଏଲୀୟ ଜନତାର ଭୟରେ ଜେରିଖୋ ନଗରୀ ରୁଦ୍ଧ ହୋଇ ରହିଥିଲା। କେହି ବାହାରକୁ ଯିବା କିମ୍ବା ଭିତରକୁ ଆସିବା ପାଇଁ ସାହସ କଲା ନାହିଁ। ପ୍ରଭୁ ଯୋଶୁଆଙ୍କୁ କହିଲେ, ଦେଖ, ରାଜା ଓ ଯୁଦ୍ଧ ନିପୁଣ ଲୋକମାନଙ୍କ ସମେତ ମୁଁ ଜେରିଖୋ ନଗରୀକୁ ତୁମ ହସ୍ତରେ ସମର୍ପି ଦେଇଅଛି। ତୁମ ଯୋଦ୍ଧାଗଣ ଦିନକୁ ଥରେ ନଗରୀର ଚତୁଃପାର୍ଶ୍ୱ ଦେଇ ପ୍ରଦକ୍ଷିଣ କରିବେ। ଏହିଭଳି ତୁମେ 6 ଦିନ କରିବ। ସାତ ଜଣ ଯାଜକ ମେଣ୍ଢା ଶିଙ୍ଘରୁ ନିର୍ମିତ ସାତ ଭେରୀ ଧରି ସିନ୍ଦୁକ ସମ୍ମୁଖରେ ଗମନ କରିବେ। ସପ୍ତମ ଦିବସରେ ସେହି ଯାଜକମାନଙ୍କ ଭେରୀ ବାଦନ ସମେତ ତୁମ୍ଭେମାନେ ନଗରୀକୁ ସାତ ବାର ପ୍ରଦକ୍ଷିଣ କରିବ। ସେମାନଙ୍କର ଏକ ଦୀର୍ଘ ଭେରୀ ବାଦନ ଶୁଣିବା ବେଳେ ତୁମ୍ଭେମାନେ ଉଚ୍ଚ ସ୍ୱରରେ ଚିତ୍କାର କରିବ। ସେ ସମୟରେ ନଗରୀ ପ୍ରାଚୀର ଭୂପତିତ ହେବ ଏବଂ ପ୍ରତ୍ୟେକ ଲୋକ ନିଜ ସମ୍ମୁଖରେ ଥିବା ସ୍ଥାନ ଦେଇ ତନ୍ମଧ୍ୟରେ ପ୍ରବେଶ କରିବ। ତତ୍ପରେ ନୂନଙ୍କ ପୁତ୍ର ଯୋଶୁଆ ଯାଜକମାନଙ୍କୁ ଡକାଇ କହିଲେ, ବ୍ୟବସ୍ଥା ସିନ୍ଦୁକ ବହନ କର ଓ ସାତ ଜଣ ଯାଜକ ସାତ ମେଣ୍ଢା ଶିଙ୍ଗରୁ ନିର୍ମିତ ଭେରୀ ଧାରଣ କରି ପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ଦଣ୍ଡାୟମାନ ହୁଅ। ଏହାପରେ ସେ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଅଗ୍ରସର ହୋଇ ନଗରୀର ଚତୁର୍ଦିଗ ପ୍ରଦକ୍ଷିଣ କର ଓ ଶାସ୍ତ୍ରଧାରୀ ଲୋକେ ପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ଗମନ କରନ୍ତୁ। ତହୁଁ ଯୋଶୁଆଙ୍କ ଆଦେଶ ମୁତାବକ ସାତ ଜଣ ଯାଜକ ମେଣ୍ଢା ଶିଙ୍ଗରୁ ନିର୍ମିତ ଭେରୀ ବଜାଇ ପ୍ରଭୁଙ୍କ ସମ୍ମୁଖରେ ଗମନ କଲେ। ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଦୁକ ସେମାନଙ୍କ ଅନୁଗମନ କରିଥିଲା। ଶାସ୍ତ୍ରଧାରୀ ଲୋକେ ଭେରୀ ବାଦକ ଯାଜକମାନଙ୍କ ସମ୍ମୁଖରେ ଓ ଅବଶିଷ୍ଟ ଲୋକେ ସିନ୍ଦୁକର ଅନୁସରଣ କରି ପଦବ୍ରଜ କଲେ। ଭେରୀ ବାଦନ ଅବିଶ୍ରାନ୍ତ ଭାବେ ହେଉଥିଲା। ଯୋଶୁଆ ଜନତାକୁ କହିଥିଲେ ଯେ, ମୋର ଆଦେଶ ପାଇବା ପର୍ଯ୍ୟନ୍ତ ତୁମ୍ଭେମାନେ ଚିତ୍କାର କରିବ ନାହିଁ କିମ୍ବା କେହି ତୁମ ସ୍ୱର ଶୁଣିବାକୁ ପାଇବେ ନାହିଁ ଅଥବା ତୁମ ମୁଖରୁ କୌଣସି ଶବ୍ଦ ନିର୍ଗତ ହେବ ନାହିଁ। କେବଳ ଆଦେଶ ପ୍ରାପ୍ତ ହେଲା ପରେ ଯାଇ ଚିତ୍କାର କରିବ। ଏହିପରି ପ୍ରଭୁଙ୍କ ସିନ୍ଦୁକ ନଗରୀର ଚତୁଃପାର୍ଶ୍ୱ ଦେଇ ଏକବାର ପ୍ରଦକ୍ଷିଣ କଲା। ତତ୍ପରେ ସମସ୍ତେ ଛାଉଣିକୁ ଫେରି ଆସି ରାତ୍ରି ଯାପନ କଲେ। ପରବର୍ତ୍ତୀ ଦିନ ଯୋଶୁଆ ଜାଗି ଉଠିଲେ ଓ ଯାଜକମାନେ ପ୍ରଭୁଙ୍କ ସିନ୍ଦୁକ ବହନ କଲେ। ସାତ ଜଣ ଯାଜକ ମେଣ୍ଢା ଶିଙ୍ଗରୁ ନିର୍ମିତ ସାତ ଭେରୀ ଅବିଶ୍ରାନ୍ତ ଭାବେ ବାଦନ କରି ପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ଗମନ କଲେ। ସଶସ୍ତ୍ର ଲୋକେ ସେମାନଙ୍କ ସମ୍ମୁଖରେ ଓ ଅବଶିଷ୍ଟ ଲୋକେ ପ୍ରଭୁଙ୍କ ସିନ୍ଦୁକର ଅନୁଗମନ କଲେ। ଭେରୀ ବାଦନ ଅବିଶ୍ରାନ୍ତ ଭାବେ ହେଉଥିଲା। ଦ୍ୱିତୀୟ ଦିବସ ସୁଦ୍ଧା ସେମାନେ ନଗରୀର ଚତୁଃପାର୍ଶ୍ୱ ଦେଇ ଏକବାର ପ୍ରଦକ୍ଷିଣ କଲେ ଓ ତତ୍ପରେ ଛାଉଣିକୁ ପ୍ରତ୍ୟାବର୍ତ୍ତନ କଲେ। 6 ଦିନ ଧରି ସେମାନେ ଏହିପରି କଲେ। ସପ୍ତମ ଦିବସର ପ୍ରଭାତରେ ସେମାନେ ଜାଗି ଉଠି ପୂର୍ବ ଭଳି ନଗରୀର ଚତୁର୍ଦିଗ ଦେଇ ସାତ ଥର ପ୍ରଦକ୍ଷିଣ କଲେ। କେବଳ ସେହିଦିନ ସେମାନେ ସାତବାର ପ୍ରଦକ୍ଷିଣ କଲେ। ସପ୍ତମ ଥର ଯାଜକମାନେ ଭେରୀ ବଜାଇବା ସମୟରେ ଯୋଶୁଆ ଜନତାକୁ କହିଲେ, ଚିତ୍କାର କର, ପ୍ରଭୁ ଏହି ନଗରୀକୁ ତୁମ ହସ୍ତରେ ସମର୍ପଣ କରିଅଛନ୍ତି। ନଗରୀ ତଥା ତନ୍ମଧ୍ୟସ୍ଥ ସମସ୍ତ ବସ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ଉପହାର ସ୍ୱରୂପ ବିଧ୍ୱସ୍ତ ହେଉ। ଆମ ଦୂତମାନଙ୍କୁ ଲୁଚାଇ ରଖିଥିବା ଯୋଗୁଁ କେବଳ ଗଣିକା ରାହାବ ଓ ତାର ଗୃହବାସୀ ସମସ୍ତ ବ୍ୟକ୍ତି ଜୀବିତ ରହିବେ। ଧ୍ୱସ୍ତ ହେବାକୁ ଥିବା ଦ୍ରବ୍ୟ ପଦାର୍ଥ ମଧ୍ୟରୁ କିଛି ହିଁ ତୁମ୍ଭେମାନେ ନିଜ ପାଇଁ ଆଣିବ ନାହିଁ, କାରଣ ସେଗୁଡ଼ିକୁ କରାୟତ୍ତ କଲେ ତୁମେ ଇସ୍ରାଏଲୀୟ ଛାଉଣିକୁ ମଧ୍ୟ ଧ୍ୱଂସଯୋଗ୍ୟ କରିବ ଏବଂ ସେହିପରି ତା ପ୍ରତି ବିପଦ ଘଟାଇବ। କିନ୍ତୁ ସମସ୍ତ ରୌପ୍ୟ, ସ୍ୱର୍ଣ୍ଣ, ପିତ୍ତଳ ତଥା ଲୌହ ନିର୍ମିତ ବାସନ ସାମଗ୍ରୀ ପ୍ରଭୁଙ୍କ ପ୍ରତି ପବିତ୍ରକୃତ। ସେସବୁ ତୁମେ ପ୍ରଭୁଙ୍କ ଭଣ୍ଡାରରେ ରଖିବ। ଏହାପରେ ଲୋକେ ଚିତ୍କାର କଲେ ଏବଂ ଭେରୀ ଧ୍ୱନିତ ହେଲା। ଭେରୀ ବାଦନ ଶୁଣିବା ମାତ୍ରେ ଲୋକେ ଉଚ୍ଚ ସ୍ୱରରେ ଚିତ୍କାର କଲେ ଓ ପ୍ରାଚୀର ଭୂପତି ହେଲା। ତହୁଁ ପ୍ରତ୍ୟେକ ଲୋକ ନିଜ ସମ୍ମୁଖ ସ୍ଥାନ ଦେଇ ତନ୍ମଧ୍ୟକୁ ପ୍ରବେଶ କରି ନଗରୀକୁ ଅଧିକାର କଲେ। ନଗରୀ ମଧ୍ୟସ୍ଥ ସବୁ କିଛି ସେମାନେ ସମୂଳେ ବିନାଶ କଲେ। ପୁରୁଷ, ନାରୀ, ଶିଶୁ, ବୟୋବୃଦ୍ଧ, ଗୋ ତଥା ମେଷପଲ, ଗର୍ଦ୍ଦଭ ପ୍ରଭୃତି ସମସ୍ତଙ୍କୁ ସେମାନେ ଖଡ଼ଗଧାରରେ ନିଧନ କଲେ। ପୂର୍ବରୁ ଦେଶଟିର ନିରୀକ୍ଷଣ ପାଇଁ ପ୍ରସ୍ଥାନ କରିଥିବା ବ୍ୟକ୍ତିଦ୍ୱୟଙ୍କୁ ଯୋଶୁଆ କହିଲେ, "ତୁମ୍ଭେମାନେ ସେହି ଗଣିକାର ଗୃହକୁ ଯାଇ ତା ନିକଟରେ ଶପଥ କରିଥିବା ଅନୁଯାୟୀ ତାକୁ ଓ ତାର ପରିବାର ବର୍ଗକୁ ନେଇ ଆସ।" ତହୁଁ ସେହି ଯୁବା ଚୋରଗଣ ସେ ସ୍ଥାନକୁ ଯାଇ ରାହାବ, ତାର ପିତାମାତା, ସହୋଦରଗଣ ତଥା ଆତ୍ମୀୟମାନଙ୍କୁ ଘେନି ଆସି ଇସ୍ରାଏଲୀୟ ଛାଉଣି ବହିର୍ଭାଗରେ ଅବସ୍ଥାନ କରାଇଲେ। ତତ୍ପରେ ସେମାନେ ନଗରୀ ତଥା ତନ୍ମଧ୍ୟସ୍ଥ ସବୁ କିଛି ଦଗ୍ଧ କଲେ। କେବଳ ରୌପ୍ୟ, ସ୍ୱର୍ଣ୍ଣ, ପିତ୍ତଳ ଓ ଲୌହ ନିର୍ମିତ ବାସନ ସାମଗ୍ରୀ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଣ୍ଡାରରେ ରଖିଲେ। ଗଣିକା ରାହାବ ଓ ତାର ପିତୃଭବନ ଓ ଆତ୍ମୀୟମାନଙ୍କୁ ଯୋଶୁଆ ରକ୍ଷା କଲେ, କାରଣ ଜେରିଖୋର ଗୁପ୍ତ ସନ୍ଧାନ ପାଇ ଯୋଶୁଆଙ୍କ ଦ୍ୱାରା ପ୍ରେରିତ ଦୂତମାନଙ୍କୁ ରାହାବ ଲୁକାୟିତ କରି ରଖିଥିଲା। ତାର ପରିବାର ବର୍ଗ ଅଦ୍ୟାବଧି ଇସ୍ରାଏଲରେ ଅବସ୍ଥାନ କରନ୍ତି। ସେହି ଦିନମାନଙ୍କରେ ଯୋଶୁଆ ସେମାନଙ୍କୁ ଏହିପରି ଶପଥ ଗ୍ରହଣ କରିବାକୁ କହିଲେ, "ଯିଏ ଜେରିଖୋ ନଗରୀକୁ ପୁନର୍ନିର୍ମାଣ କରି ନବୀକରଣ କରେ, ସିଏ ପ୍ରଭୁଙ୍କ ସନ୍ନିଧାନରେ ଅଭିଶପ୍ତ ହେଉ। ଯିଏ ତାର ଭିତ୍ତିମୂଳ ସ୍ଥାପନ କରିବା ପାଇଁ ଉଦ୍ୟତ ହେବ, ତାର ପ୍ରଥମଜାତ ପୁତ୍ର ବିନଷ୍ଟ ହେବ। ଯିଏ ତାର କପାଟଗୁଡ଼ିକୁ ନିର୍ମାଣ କରିବା ପାଇଁ ତତ୍ପର ହେବ, ତାର କନିଷ୍ଠ ପୁତ୍ର ବିନଷ୍ଟ ହେବ। ପ୍ରଭୁ ଯୋଶୁଆଙ୍କ ସହବର୍ତ୍ତୀ ଥିଲେ, ତହୁଁ ତାଙ୍କର ସୁଖ୍ୟାତି ସମଗ୍ର ଦେଶରେ ବ୍ୟାପିଗଲା। ଯୋଶୁଆ ଅଧ୍ୟାୟ 7। ଆଖାନର ପାପ। ଦଗ୍ଧ ହେବାକୁ ଥିବା ଜେରିଖୋରୁ ନିଜ ଉଦ୍ଦେଶ୍ୟରେ ଉପହାର ସ୍ୱରୂପ କୌଣସି ଦ୍ରବ୍ୟ କେହି ନିଜ ପାଇଁ କରାୟତ୍ତ ନ କରୁ। ପ୍ରଭୁ ପ୍ରଦତ୍ତ ଏହିପରି ଆଜ୍ଞା ଇସ୍ରାଏଲ ଲଙ୍ଘନ କଲେ। ସେହି ନିଷିଦ୍ଧ ବସ୍ତୁ ମଧ୍ୟରୁ କିଛି ଅଂଶ ଆଖାନ ନିଜ ପାଇଁ ହସ୍ତଗତ କଲା। ସେହି ଆଖାନ ଯୁଦା ଗୋଷ୍ଠୀଜ କାର୍ମୀର ପୁତ୍ର ଥିଲା। କାର୍ମୀ ସାବଦୀର ପୁତ୍ର ଓ ସାବଦୀ ସେରାର ପୁତ୍ର ଥିଲେ। ତହୁଁ ପ୍ରଭୁଙ୍କ କ୍ରୋଧାଗ୍ନି ଇସ୍ରାଏଲ ବିରୁଦ୍ଧରେ ପ୍ରଜ୍ୱଳିତ ହେଲା। ବେଥେଲର ପୂର୍ବ ଦିଗସ୍ଥ ବେଥ୍ ଆବେନ ସମବର୍ତ୍ତୀ ନଗରୀକୁ ଜେରିଖୋଠାରୁ ଲୋକ ପଠାଇ ଯୋଶୁଆକୁ କହିଲେ, "ତୁମ୍ଭେମାନେ ଯାଇ ସେହି ଦେଶର ଗୁପ୍ତ ସନ୍ଧାନ କର।" ତହୁଁ ସେମାନେ ଯାଇ ତାର ଗୁପ୍ତ ସନ୍ଧାନ କଲେ। ସେମାନେ ପ୍ରତ୍ୟାବର୍ତ୍ତନ କରି ଯୋଶୁଆଙ୍କୁ କହିଲେ, "ସମସ୍ତ ଲୋକ ଆଇ ବିରୁଦ୍ଧରେ ପ୍ରସ୍ଥାନ କରିବା ଅନାବଶ୍ୟକ। 2 ବା 3 ହଜାର ଲୋକ ଯାଇ ତାହା ଆକ୍ରମଣ କରନ୍ତୁ। ସମସ୍ତ ଲୋକ ଯାଇ ବ୍ୟସ୍ତ ହେବା ଅନାବଶ୍ୟକ, କାରଣ ସେଠାକାର ଲୋକେ ଅଳ୍ପ ସଂଖ୍ୟକ ମାତ୍ର।" ତହୁଁ ଜନତା ମଧ୍ୟରୁ ପ୍ରାୟ 3000 ଲୋକ ପ୍ରସ୍ଥାନ କଲେ। କିନ୍ତୁ ସେମାନେ ପରାଜିତ ହୋଇ ଆଇବାସୀମାନଙ୍କ ସମ୍ମୁଖରୁ ପଳାୟନ କଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 36 ଜଣ ବ୍ୟକ୍ତିଙ୍କୁ ଆଇ ନିବାସୀମାନେ ନିଧନ କଲେ। ଆଇ ନିବାସୀମାନେ ନଗରର ଦ୍ୱାର ଦେଶଠାରୁ ସେବାରିମ୍ ପର୍ଯ୍ୟନ୍ତ ସେମାନଙ୍କ ପଶ୍ଚାତବର୍ତ୍ତନ କରି ସେମାନଙ୍କୁ ଗଡ଼ାଣିଆ ପଥରେ ହତ୍ୟା କଲେ। ଫଳରେ ଜନତାର ହୃଦୟ ବିଚଳିତ ହୋଇ ଜଳ ନ୍ୟାୟ ହେଲା। ଏହାପରେ ଯଶୁଆ ନିଜ ପରିହିତ ବସ୍ତ୍ର ଛିନ୍ନ କଲେ। ସେ ଓ ଇସ୍ରାଏଲର ବୟୋବୃଦ୍ଧମାନେ ମସ୍ତକରେ ଧୂଳି ପକାଇ ସାୟଙ୍କାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଦୁକ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କରି ପଡ଼ି ରହିଲେ। ତତ୍ପରେ ଯଶୁଆ ଏହିପରି ପ୍ରାର୍ଥନା କଲେ, ହାୟ ପ୍ରଭୁ ହେ ଈଶ୍ୱର, ଆମୋରୀୟମାନଙ୍କ ହସ୍ତରେ ସମର୍ପି ଦେଇ ବିନାଶ କରିବା ସକାଶେ ତୁମେ ଏହି ଜନତାକୁ କାହିଁକି ଯର୍ଦ୍ଦନର ଏହି ପାର୍ଶ୍ୱକୁ ଆଣିଅଛ? ସନ୍ତୁଷ୍ଟ ମନରେ ଆମେ ଯେବେ ଯର୍ଦ୍ଦନର ଅପର ପାର୍ଶ୍ୱରେ ଅବସ୍ଥାନ କରିଥାନ୍ତୁ, ହେ ପ୍ରଭୁ, ନିଜ ଶତ୍ରୁମାନଙ୍କ ସମ୍ମୁଖରୁ ହଟିଯାଇ ଇସ୍ରାଏଲୀୟ ଜନତା ପଳାୟନ କରିଥିବା ଏହି ସମୟରେ ମୁଁ ବା କ'ଣ କହିବି? କାନାନୀୟମାନେ ଓ ସେହି ଦେଶବାସୀ ସମସ୍ତ ଜାତି ଏସବୁ ଶୁଣିବାକୁ ପାଇବେ। ସେମାନେ ଆମକୁ ବେଷ୍ଟନ କରି ଭୂପୃଷ୍ଠରୁ ଆମ ନାମ ନିଶ୍ଚିହ୍ନ କରିବା ବେଳେ ତୁମ ନାମରେ ଗୌରବ ସକାଶେ ତୁମେ କ'ଣ ବା କରିବ? ସେ ସମୟରେ ପ୍ରଭୁ ଯଶୁଆଙ୍କୁ କହିଲେ, ଉଠ, ତୁମେ କାହିଁକି ଏହିଭଳି ସାଷ୍ଟାଙ୍ଗ ପ୍ରଣିପାତ କରି ପଡ଼ି ରହିଛ? ଇସ୍ରାଏଲ ପାପ କରିଅଛି। ମୁଁ ସେମାନଙ୍କୁ ଦେଇଥିବା ବ୍ୟବସ୍ଥା ସେମାନେ ଲଙ୍ଘନ କରିଛନ୍ତି। ସେହି ନିଷିଦ୍ଧ ବସ୍ତୁ ମଧ୍ୟରୁ କେତେକାଂଶକୁ ସେମାନେ କରାୟତ୍ତ କରିଛନ୍ତି। ସେମାନେ ଅପହରଣ କରିଛନ୍ତି। ନିଜ ବସ୍ତୁ ମଧ୍ୟରେ ସେଗୁଡ଼ିକ ଲୁକାୟିତ କରି ରଖି ସେମାନେ ମିଥ୍ୟା ମଧ୍ୟ କହିଅଛନ୍ତି। ସୁତରାଂ ଇସ୍ରାଏଲୀୟ ଜନତା ନିଜ ଶତ୍ରୁମାନଙ୍କର ପ୍ରତିରୋଧ କରିପାରୁନାହାନ୍ତି। ସେମାନଙ୍କ ସମ୍ମୁଖରୁ ହଟିଯାଇ ସେମାନେ ପଳାୟନ କରନ୍ତି, କାରଣ ସେମାନେ ଧ୍ୱଂସଯୋଗ୍ୟ ହୋଇଛନ୍ତି। ତୁମେମାନେ ହସ୍ତଗତ କରିଥିବା ସେହି ନିଷିଦ୍ଧ ଦ୍ରବ୍ୟକୁ ବିନାଶ ନ କଲେ ମୁଁ ତୁମ ସହବର୍ତ୍ତୀ ହେବି ନାହିଁ। ତୁମେ ଉଠି ଜନତାକୁ ଶୁଦ୍ଧପୂତ କର। ସେମାନଙ୍କୁ କୁହ ଯେ ଆସନ୍ତାକାଲି ତୁମ୍ଭେମାନେ ନିଜ ନିଜକୁ ପୂତ ପବିତ୍ର କର। ପ୍ରଭୁ ଇସ୍ରାଏଲର ଈଶ୍ୱର ଏହା କହନ୍ତି, ହେ ଇସ୍ରାଏଲ, ନିଷିଦ୍ଧ ଦ୍ରବ୍ୟଗୁଡ଼ିକ ତୁମ ମଧ୍ୟରେ ରହିଛି। ସେସବୁ ତୁମ ମଧ୍ୟରୁ ଦୂର ନ ହେବା ପର୍ଯ୍ୟନ୍ତ ତୁମ ଶତ୍ରୁମାନଙ୍କର ତୁମ୍ଭେମାନେ ପ୍ରତିରୋଧ କରିନପାର। ପ୍ରଭାତ କାଳରେ ତୁମ୍ଭେମାନେ ଗୋଷ୍ଠୀ ଗୋଷ୍ଠୀ ହୋଇ ସମୀପବର୍ତ୍ତୀ ହେବ। ପ୍ରଭୁ ଯେଉଁ ଗୋଷ୍ଠୀକୁ ସୂଚାଇବେ, କୁଳାନୁକ୍ରମେ ସେହି ଗୋଷ୍ଠୀ ଓ କୁଟୁମ୍ବ ଅନୁସାରେ ପ୍ରତ୍ୟେକ କୁଳ ସମୀପବର୍ତ୍ତୀ ହେବ। ପ୍ରଭୁ ପୁନରାୟ ଯେଉଁ କୁଟୁମ୍ବକୁ ସୂଚାଇବେ, ସେହି କୁଟୁମ୍ବ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତି ଜଣ ଜଣ ହୋଇ ଆଗେଇ ଆସିବେ। ଯିଏ ନିଷିଦ୍ଧ ବସ୍ତୁ ସମେତ ଧରାପଡ଼ିବ, ସେ ଓ ତାର ସମସ୍ତ ଦ୍ରବ୍ୟ ଦଗ୍ଧ ହେବ, କାରଣ ସେ ପ୍ରଭୁଙ୍କ ବ୍ୟବସ୍ଥା ଲଙ୍ଘନ କରି ଇସ୍ରାଏଲର ଏକ ଜଘନ୍ୟ କାର୍ଯ୍ୟ ସମ୍ପାଦନ କରିଅଛି। ତହୁଁ ଯଶୁଆ ଅତି ପ୍ରତ୍ୟୁଷରେ ଉଠି ଇସ୍ରାଏଲୀୟ ଜନତାକୁ ଗୋଷ୍ଠୀ ଅନୁସାରେ ସମୀପକୁ ଆଣିଲେ। ସେମାନଙ୍କ ମଧ୍ୟରୁ ଯୁଦା ଗୋଷ୍ଠୀ ସୂଚିତ ହେଲା। ତତ୍ପରେ ସେ ଯୁଦାର ପ୍ରତ୍ୟେକ କୁଳକୁ ସମୀପକୁ ଆଣି ସେମାନଙ୍କ ମଧ୍ୟରୁ ସେରା କୁଳକୁ ନିର୍ଣ୍ଣୟ କଲେ। ତତ୍ପରେ ସେରାର କୁଳ ମଧ୍ୟରୁ ପ୍ରତ୍ୟେକ କୁଟୁମ୍ବକୁ ସମୀପକୁ ଆଣି ସେମାନଙ୍କ ମଧ୍ୟରେ ସାବଦୀର କୁଟୁମ୍ବକୁ ପୃଥକ କଲେ। ସେ ପୁନରାୟ ସାବଦୀର କୁଟୁମ୍ବରୁ ପ୍ରତ୍ୟେକ ବ୍ୟକ୍ତିକୁ ସମୀପକୁ ଆଣିଲେ। ତହୁଁ ଯୁଦା ଗୋଷ୍ଠୀର ସେରାର ପୁତ୍ର ସାବଦୀର ପୌତ୍ର ଓ କର୍ମୀର ପୁତ୍ର ଆଖାନକୁ ସେ ପୃଥକ କଲେ। ସେ ସମୟରେ ଯଶୁଆ ଆଖାନକୁ କହିଲେ, ହେ ମୋର ପୁଅ, ପ୍ରଭୁ ଇସ୍ରାଏଲର ଈଶ୍ୱର ଗୌରବାନ୍ୱିତ କରି ତାହାଙ୍କ ସ୍ତୁତିଗାନ କର। ମୋତେ କୁହ, ତୁମେ କ'ଣ କରିଅଛ? ମୋ ଠାରୁ କିଛି ହିଁ ଲୁକାୟିତ କରି ରଖ ନାହିଁ। ଉତ୍ତରରେ ଆଖାନ କହିଲା, ବାସ୍ତବତଃ ପ୍ରଭୁ ଇସ୍ରାଏଲର ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରିଅଛି। ମୁଁ କରିଥିବା କାର୍ଯ୍ୟ ହେଲା ଯେ ଲୁଣ୍ଠିତ ଦ୍ରବ୍ୟ ମଧ୍ୟରେ ଶିନାରରେ ନିର୍ମିତ ଏକ ଚମତ୍କାର ପୋଷାକ, 200 ଶେକେଲର ରୌପ୍ୟ ତଥା 50 ଶେକେଲର ଓଜନର ଗୋଟିଏ ସ୍ୱର୍ଣ୍ଣ ମୁଣ୍ଡା ମୁଁ ଦେଖିବାକୁ ପାଇଲି। ଲୋଭାତୁର ହୋଇ ମୁଁ ସେସବୁ ଅଧିକାର କଲି। ରୌପ୍ୟକୁ ସର୍ବାପେକ୍ଷା ତଳେ ରଖି ମୁଁ ସେସବୁ ମୋର ତମ୍ବୁ ଭିତରେ ମାଟିରେ ପୋତି ରଖିଲି। ଯୋଶୁଆ ସହସା ଦୂତମାନଙ୍କୁ ପଠାଇଲେ। ସେମାନେ ସେହି ତମ୍ବୁ ମଧ୍ୟକୁ ଧାଇଁଗଲେ। ରୌପ୍ୟ ସର୍ବାପେକ୍ଷା ତଳେ ଥାଇ ସେସବୁ ପୋତା ହୋଇଥିବା ସେମାନେ ଦେଖିବାକୁ ପାଇଲେ। ସେମାନେ ତମ୍ବୁ ମଧ୍ୟରୁ ସେସବୁ ନେଇ ଯୋଶୁଆ ଓ ଇସ୍ରାଏଲ ଜନତା ପାଖକୁ ନେଇ ଆସିଲେ ଏବଂ ସେସବୁ ପ୍ରଭୁଙ୍କ ସନ୍ନିଧାନରେ ଗୋଟି ଗୋଟି କରି ରଖିଦେଲେ। ଏହାପରେ ତାର ଗୋପଲ, ଗର୍ଦ୍ଦଭ, ମେଷପଲ ତଥା ତମ୍ବୁ ସମେତ ସେରାର ପୁତ୍ର ଆଖାନ ଓ ତାର ପୁତ୍ରମାନଙ୍କୁ ଓ ପୁତ୍ର କନ୍ୟାମାନଙ୍କୁ ଏବଂ ସେହି ରୌପ୍ୟ, ସ୍ୱର୍ଣ୍ଣମୁଣ୍ଡା ତଥା ପୋଷାକକୁ ଯୋଶୁଆ ଓ ଇସ୍ରାଏଲୀୟ ଜନତା ଆଖରର ଉପତ୍ୟକାକୁ ଘେନି ଆସିଲେ। ସେଠାରେ ପହଞ୍ଚି ଯୋଶୁଆ ତାକୁ ପଚାରିଲେ, ତୁମେ ଆମ ପ୍ରତି କାହିଁକି ଏହି ବିପତ୍ତି ଘଟାଇଅଛ? ପ୍ରଭୁ ଆଜି ତୁମ ପ୍ରତି ମଧ୍ୟ ବିପତ୍ତି ଘଟାଇବେ। ପରେ ଇସ୍ରାଏଲୀୟ ଜନତା ତାକୁ ପ୍ରସ୍ତରାଘାତ କରି ନିଧନ କଲେ ଏବଂ ସମସ୍ତଙ୍କୁ ଅଗ୍ନିରେ ଦଗ୍ଧ କଲେ। ତାପରେ ସେମାନେ ଏକ ବିପୁଳ ପ୍ରସ୍ତର ରାଶି ଗଦା କଲେ। ତାହା ଅଦ୍ୟାବଧି ସେଠାରେ ଅବସ୍ଥିତ। ଏହି ରୂପେ ପ୍ରଭୁଙ୍କ ପ୍ରଜ୍ୱଳିତ କୋପ ଉପଶମିତ ହେଲା। ସୁତରାଂ ସେ ସ୍ଥାନ ଅଦ୍ୟାବଧି ଆଖୋରର ଉପତ୍ୟକା ନାମରେ ଅଭିହିତ। ଯୋଶୁଆ ଅଧ୍ୟାୟ 8। I ନଗରୀର ଧ୍ୱଂସ। ପ୍ରଭୁ ଯୋଶୁଆଙ୍କୁ କହିଲେ, ତୁମ ସହ ସମସ୍ତଙ୍କ ଯୋଦ୍ଧାମାନଙ୍କୁ ନେଇ I ଅଭିମୁଖେ ଗମନ କର। ଭୟଭୀତ କିମ୍ବା ହତୋତ୍ସାହ ହୁଅ ନାହିଁ। ସେହି ନଗରୀର ରାଜା, ତାର ପ୍ରଜାଗଣ ଓ ନଗରୀ ତଥା ଦେଶକୁ ମୁଁ ତୁମ ହସ୍ତରେ ସମର୍ପି ଦେଇଅଛି। ଜେରିଖୋ ତଥା ତାର ରାଜା ପ୍ରତି ତୁମେ ଯାହା ସବୁ କରିଅଛ, I ନଗରୀ ତଥା ତାର ରାଜା ପ୍ରତି ମଧ୍ୟ ତଦ୍ରୂପ କରିବ। କିନ୍ତୁ ସେଠାକାର ପଶୁପଲ ତଥା ସମସ୍ତ ଲୁଣ୍ଠିତ ଦ୍ରବ୍ୟ ନିଜ ପାଇଁ ତୁମେ କରାୟତ୍ତ କରିପାରିବ। ନଗରୀକୁ ଆକ୍ରମଣ କରିବା ପାଇଁ ତାର ପଶ୍ଚାତ ପାର୍ଶ୍ୱରେ ଛକି ବସ। ତହୁଁ ଯୋଶୁଆ ଓ ସମସ୍ତ ଯୋଦ୍ଧା I ନଗରୀ ଅଭିମୁଖେ ପ୍ରସ୍ଥାନ କଲେ। ଯୁଦ୍ଧ ନିପୁଣ 30,000 ଲୋକଙ୍କୁ ମନୋନୀତ କରି ଯୋଶୁଆ ସେମାନଙ୍କୁ ରାତ୍ରିରେ ପଠାଇଦେଲେ। ସେ ସେମାନଙ୍କୁ ଏହି ନିର୍ଦ୍ଦେଶ ଦେଲେ, ନଗରୀକୁ ଆକ୍ରମଣ କରିବା ପାଇଁ ତୁମ୍ଭେମାନେ ତାର ପଶ୍ଚାତ ପାର୍ଶ୍ୱରେ ଛକି ବସିବ। ନଗରୀଠାରୁ ବହୁ ଦୂରବର୍ତ୍ତୀ ହୁଅ ନାହିଁ, ବରଂ ସର୍ବଦା ସଜାଗ ରହିବ। ମୋର ସହବର୍ତ୍ତୀ ଲୋକ ସମେତ ମୁଁ ସେହି ନଗରୀର ସନ୍ନିକଟ ହେବି। ସେମାନେ ଯେବେ ଆମ ବିରୁଦ୍ଧରେ ବହିର୍ଗତ ହେବେ, ତେବେ ଆମେ ପୂର୍ବ ଭଳି ସେମାନଙ୍କ ସମ୍ମୁଖରୁ ବୁଲି ପଡ଼ି ପଳାୟନ କରିବୁ। ନଗରୀଠାରୁ ବହୁ ଦୂରବର୍ତ୍ତୀ ହେବା ପର୍ଯ୍ୟନ୍ତ ସେମାନେ ଆମର ପଶ୍ଚାତଧାବନ କରିବେ। ସେ ସମୟରେ ସେମାନେ କହିବେ, ଦେଖ, ପୂର୍ବ ଭଳି ପରାଜିତ ହୋଇ ସେମାନେ ପଳାୟନ କରନ୍ତି। ଆମେ ଏହି ରୂପେ ପଳାୟନ କରିବୁ। ସେ ସମୟରେ ତୁମ୍ଭେମାନେ ଆଗେଇ ଆସି ନଗରୀଟିକୁ ଅଧିକାର କରିବ। ପ୍ରଭୁ ତୁମ ଈଶ୍ୱର ତାକୁ ତୁମ ହସ୍ତରେ ସମର୍ପଣ କରିବେ। ପ୍ରଭୁଙ୍କ ଆଦେଶ ମୁତାବକ ନଗରୀଟିକୁ ଅଧିକାର କଲା ପରେ ତାକୁ ଅଗ୍ନିରେ ଦଗ୍ଧ କରିବ। ଏହି ନିର୍ଦ୍ଦେଶ ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତତ୍ପରେ ଯୋଶୁଆ ସେମାନଙ୍କୁ ପଠାଇଦେଲେ।
ସେମାନେ ଯାଇ I ନଗରୀର ପଶ୍ଚିମ ଦିଗରେ ସେହି ନଗରୀ ତଥା ବେଥେଲ ମଧ୍ୟବର୍ତ୍ତୀ ଏକ ସ୍ଥାନରେ ଛକି ବସିଲେ। କିନ୍ତୁ ଯୋଶୁଆ ସେହି ରାତ୍ରି ଜନତା ସହ ଅବସ୍ଥାନ କଲେ। ଅତି ପ୍ରତ୍ୟୁଷରେ ଉଠି ଜାଗ୍ରତ ହୋଇ ଯୋଶୁଆ ଯୋଦ୍ଧାମାନଙ୍କୁ ଡକାଇ ଏକତ୍ରିତ କଲେ। ତତ୍ପରେ ଇସ୍ରାଏଲର ବୟୋବୃଦ୍ଧମାନଙ୍କ ସମେତ ସେ ସେହି ଜନତାକୁ I ନଗରୀ ଅଭିମୁଖେ ପ୍ରେରଣ କଲେ। କିନ୍ତୁ ସେ ଓ ତାଙ୍କ ସହବର୍ତ୍ତୀ ଯୁଦ୍ଧ ନିପୁଣ ଲୋକେ ସେହି ନଗରୀର ଦ୍ୱାର ଦେଶସ୍ଥ ଉତ୍ତର ଦିଗରେ ଛାଉଣି ପକାଇଲେ। ସେମାନଙ୍କୁ ଓ I ମଧ୍ୟରେ ଗୋଟିଏ ଉପତ୍ୟକା ଥିଲା। ନଗରୀର ପଶ୍ଚିମ ଦିଗରେ ବେଥେଲ ଓ I ମଧ୍ୟବର୍ତ୍ତୀ ଏକ ସ୍ଥାନରେ ସେ ପ୍ରାୟ 5000 ଲୋକଙ୍କୁ ଛକି ବସାଇଲେ। ଏହି ରୂପେ ଇସ୍ରାଏଲର ପ୍ରଧାନ ଛାଉଣି ନଗରଟିର ଉତ୍ତର ଭାଗରେ, ଅବଶିଷ୍ଟ ସମସ୍ତ ଲୋକ ପଶ୍ଚିମ ଭାଗରେ ଅବସ୍ଥାପିତ ହେଲେ। କିନ୍ତୁ ଯୋଶୁଆ ସେହି ରାତିଟି ଉପତ୍ୟକାରେ ଅବସ୍ଥାନ କଲେ। ତାହା ଦେଖି ଆରାବା ଅଭିମୁଖସ୍ଥ ଗଡ଼ାଣିଆ ସ୍ଥଳରେ ଇସ୍ରାଏଲର ପ୍ରତିରୋଧ କରିବା ଉଦ୍ଦେଶ୍ୟରେ I ନଗରୀର ରାଜା ନିଜ ସୈନ୍ୟ ସମେତ ନଗରୀରୁ ବାହାରି ଆସିଲେ। କିନ୍ତୁ ନଗରୀର ପଶ୍ଚାତ ପାର୍ଶ୍ୱରେ ଶତ୍ରୁ ସେନା ଛକି ବସିଥିବା ବିଷୟ ସେ ଜାଣିନଥିଲେ। ତହୁଁ ଯୋଶୁଆ ଓ ଇସ୍ରାଏଲୀୟ ଜନତା ସେମାନଙ୍କ ସମ୍ମୁଖରେ ପରାଜିତ ହେଲା ଭଳି ଛଳନା କରି ମରୁପ୍ରାନ୍ତର ଅଭିମୁଖେ ପଳାୟନ କଲେ। ସେମାନଙ୍କର ପଶ୍ଚାତବୋଧନ କରିବା ସକାଶେ ରାଜା ନଗରୀ ମଧ୍ୟରେ ଥିବା ସମସ୍ତ ଲୋକଙ୍କୁ ଡକାଇ ଏକତ୍ରିତ କଲେ ଏବଂ ସେମାନେ ଯୋଶୁଆଙ୍କ ପଶ୍ଚାତଧାବନ କରି ନଗରୀଠାରୁ ଏକ ବହୁ ଦୂରବର୍ତ୍ତୀ ସ୍ଥାନରେ ଆସି ପହଞ୍ଚିଲେ। ଇସ୍ରାଏଲକୁ ପଶ୍ଚାତଧାବନ କରିନଥିବା କେହି ହେଲେ I କିମ୍ବା ବେଥେଲରେ ନଥିଲେ। ସେମାନେ ନଗରୀ କପାଟକୁ ରୁଦ୍ଧ ନ କରି ଇସ୍ରାଏଲର ପଶ୍ଚାତଧାବନ କଲେ। ସେ ସମୟରେ ପ୍ରଭୁ ଯୋଶୁଆଙ୍କୁ କହିଲେ, "ତୁମ ହସ୍ତରେ ଥିବା ବର୍ଚ୍ଛାକୁ I ଅଭିମୁଖେ ବିସ୍ତାର କର। ମୁଁ ସେହି ନଗରୀଟିକୁ ତୁମ ହସ୍ତରେ ସମର୍ପଣ କରିବି।" ତହୁଁ ଯୋଶୁଆ ନିଜ ହସ୍ତରେ ଥିବା ବର୍ଚ୍ଛାକୁ ନଗରୀ ଅଭିମୁଖେ ପ୍ରସାର କଲେ। ସେ ହସ୍ତ ବିସ୍ତାର କରିବା ସମୟରେ ଛକି ବସିଥିବା ଲୋକେ ସ୍ୱସ୍ଥାନରୁ ଉଠି ନଗରୀ ଅଭିମୁଖେ ଅତି ବେଗରେ ଧାଇଁଗଲେ ଓ ସେଥିରେ ପ୍ରବେଶ କରି ତାହା ଅଧିକାର କଲେ। ପୁଣି ସେମାନେ ସହସା ନଗରୀକୁ ଅଗ୍ନିରେ ଦଗ୍ଧ କଲେ। ଆଇବାସୀମାନେ ବୁଲିପଡ଼ି ନଗରୀକୁ ଆକାଶ ଅଭିମୁଖେ ଧୂମ ଉଠୁଥିବା ଦେଖିଲେ। ସେମାନଙ୍କୁ ଏ ପାଖ ସେ ପାଖ ପଳାୟନ କରିବା ପାଇଁ ସୁଯୋଗ ମିଳିଲା ନାହିଁ, କାରଣ ମରୁପ୍ରାନ୍ତର ଅଭିମୁଖେ ପଳାୟନ କରିଥିବା ଲୋକେ ବୁଲି ପଡ଼ି ନିଜ ଧାବନକାରୀମାନଙ୍କୁ ଆକ୍ରମଣ କରିବାକୁ ଆରମ୍ଭ କଲେ। ଛକି ବସିଥିବା ଲୋକେ ନଗରୀକୁ ଅଧିକାର କରିଥିବା ଓ ନଗରୀର ଧୂମ ଉଦ୍ଧାରଣ କରୁଥିବା ଦେଖି ଯୋଶୁଆ ଓ ଇସ୍ରାଏଲ ଜନତା ବୁଲି ପଡ଼ି I ବାସିନ୍ଦାମାନଙ୍କୁ ବଧ କଲେ। ନଗରୀରେ ପ୍ରବେଶ କରିଥିବା ଇସ୍ରାଏଲୀୟ ଜନତା ମଧ୍ୟ ସେହିଠାରେ ନିଜ ଶତ୍ରୁମାନଙ୍କ ବିରୁଦ୍ଧରେ ବାହାରି ଆସିଲେ। ଏହିଭଳି I ବାସିନ୍ଦାଗଣ ଇସ୍ରାଏଲୀୟ ଜନତା ମଧ୍ୟରେ ଧରାପଡ଼ିଲେ। ତହୁଁ ଇସ୍ରାଏଲୀୟ ସେ ସମସ୍ତଙ୍କୁ ହତ୍ୟା କଲେ। କେହି ଅବଶିଷ୍ଟ ହୋଇ ରହିଲେ ନାହିଁ କିମ୍ବା ପଳାୟନ କରିପାରିଲେ ନାହିଁ। କିନ୍ତୁ I ନଗରୀର ରାଜାଙ୍କୁ ଜୀବିତ ଅବସ୍ଥାରେ ଧରି ସେମାନେ ଯୋଶୁଆଙ୍କ ପାଖକୁ ନେଇ ଆସିଲେ। ନିଜର ସମସ୍ତ ଧାବନକାରୀ ଆଇବାସୀମାନଙ୍କୁ ଇସ୍ରାଏଲୀୟ ଜନତା ସଂହାର କଲେ। ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଖଡ଼ଗଧାରରେ ନିହତ ହେଲେ। ତତ୍ପରେ ସେମାନେ I ନଗରୀକୁ ଫେରିଯାଇ ସେହିଠାରେ ଅବଶିଷ୍ଟ ଥିବା ଅନ୍ୟମାନଙ୍କୁ ମଧ୍ୟ ଖଡ଼ଗଧାରରେ ନିଧନ କଲେ। ସେହିଦିନ I ନିବାସୀ 12,000 ପୁରୁଷ ଓ ନାରୀ ମୃତ୍ୟୁଭୋଗ କଲେ। I ବାସିନ୍ଦାମାନେ ସମ୍ବଳେ ବିଧ୍ୱସ୍ତ ହେବା ପର୍ଯ୍ୟନ୍ତ ବର୍ଚ୍ଛା ବିସ୍ତାର କରିଥିବା ନିଜ ହସ୍ତକୁ ଯୋଶୁଆ ସଙ୍କୁଚିତ କଲେ ନାହିଁ। ପ୍ରଭୁ ଯୋଶୁଆଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେହି ବଚାନୁକ୍ରମେ ଇସ୍ରାଏଲ ସେହି ନଗରର ପଶୁପଲ ତଥା ଅନ୍ୟାନ୍ୟ ସମସ୍ତ ଲୁଣ୍ଠିତ ଦ୍ରବ୍ୟ ନିଜ ପାଇଁ କରାୟତ୍ତ କଲେ। ଏହି ରୂପେ ଯୋଶୁଆ ଆଇ ନଗରୀକୁ ଦଗ୍ଧ କରି ତାକୁ ଏକ ଧ୍ୱଂସସ୍ତୂପରେ ପରିଣତ କଲେ। ତାହା ଅଦ୍ୟାବଧି ସେହିଭଳି ଅବସ୍ଥିତ। ତତ୍ପରେ ସେ ଆଇର ରାଜାଙ୍କୁ ଏକ ବୃକ୍ଷରେ ଝୁଲାଇଲେ। ତାଙ୍କର ମୃତଦେହ ସାୟଙ୍କାଳ ପର୍ଯ୍ୟନ୍ତ ସେଥିରେ ଝୁଲି ରହିଲା। ସୂର୍ଯ୍ୟ ଅସ୍ତ ସମୟରେ ତାଙ୍କ ଶରୀରକୁ ବୃକ୍ଷରୁ ଓହ୍ଲାଇ ନଗରୀର କପାଟ ଦେଶରେ ରଖିବା ପାଇଁ ଯୋଶୁଆ ଆଦେଶ ଦେଲେ। ତତ୍ପରେ ସେମାନେ ତା ଉପରେ ଏକ ପ୍ରସ୍ତର ରାଶି ଗଦା କଲେ। ତାହା ସେଠାରେ ଅଦ୍ୟାବଧି ଅବସ୍ଥିତ। ଏହାପରେ ପ୍ରଭୁ ଇସ୍ରାଏଲର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏବାଲ ପର୍ବତ ଉପରେ ଯୋଶୁଆ ଏକ ବଳିପୀଠ ନିର୍ମାଣ କଲେ। ପ୍ରଭୁ ଦାସ ମୋଶେଷ ଇସ୍ରାଏଲୀୟ ଜନତାକୁ ଦେଇଥିବା ଆଦେଶ ତଥା ମୋଶେଷଙ୍କ ବିଧାନ ପୁସ୍ତିକାରେ ଉଲ୍ଲେଖିତ ହୋଇଥିବା ଅନୁଯାୟୀ ସେହି ବଳିପୀଠ କୌଣସି ମାନବ ହସ୍ତ ଦ୍ୱାରା ଛେଦିତ କିମ୍ବା କୌଣସି ଲୌହଶସ୍ତ୍ର ସ୍ପର୍ଶ କରିନଥିବା ପ୍ରସ୍ତରଗୁଡ଼ିକରେ ନିର୍ମିତ ହୋଇଥିଲା। ତା ଉପରେ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ତଥା ଶାନ୍ତି ବଳି ଉତ୍ସର୍ଗ କଲେ। ମୋଶେଷଙ୍କ ଦ୍ୱାରା ଲିପିବଦ୍ଧ ବିଧିବିଧାନର ଏକ ପ୍ରତିଲିପି ଇସ୍ରାଏଲୀୟ ଜନତା ସମ୍ମୁଖରେ ଯୋଶୁଆ ସେଠାକାର ଏକ ପଥର ଉପରେ ଖୋଦନ କଲେ। ତତ୍ପରେ ସମସ୍ତ ଇସ୍ରାଏଲୀୟ ଜନତା, ସେମାନଙ୍କ ବୟୋବୃଦ୍ଧ, କର୍ତ୍ତୃପକ୍ଷ ବୃଦ୍ଧ ଓ ନ୍ୟାୟାଧୀଶମାନେ, ସେମାନଙ୍କ ମଧ୍ୟବାସୀ ବିଦେଶୀ ତଥା ସ୍ୱଦେଶୀମାନଙ୍କ ସମେତ ପ୍ରଭୁଙ୍କ ବ୍ୟବସ୍ଥା ସିନ୍ଧୁକ ବାହକ ଲେବୀୟ ଯାଜକମାନଙ୍କ ସମ୍ମୁଖୀନ ହୋଇ ବ୍ୟବସ୍ଥା ସିନ୍ଧୁକର ଉଭୟ ପାର୍ଶ୍ୱରେ ଦଣ୍ଡାୟମାନ ହେଲେ। ସେମାନଙ୍କ ମଧ୍ୟରୁ ଅର୍ଦ୍ଧାଂଶ ଗେରିସିମ୍ ପର୍ବତରେ ସମ୍ମୁଖ ଭାଗେ ଓ ଅବଶିଷ୍ଟ ଅର୍ଦ୍ଧାଂଶ ଏବାଲ ପର୍ବତର ସମ୍ମୁଖ ଭାଗେ ଠିଆ ହେଲେ। ପ୍ରଭୁ ଦାସ ମୋଶେଷ ଆରମ୍ଭରେ ଇସ୍ରାଏଲୀୟ ଜନତାକୁ ଦେଇଥିବା ଆଦେଶ ମୁତାବକ ଏକ ଆଶିଷ ପ୍ରାପ୍ତ ହେବା ସକାଶେ ସେମାନେ ଏହିପରି କରିଥିଲେ। ଏହାପରେ ବିଧିବିଧାନ ପୁସ୍ତିକାରେ ଲିପିବଦ୍ଧ ଥିବା ଆଶିଷ ତଥା ଅଭିଶାପ ଇତ୍ୟାଦି ସମସ୍ତ ବଚନ ସେ ପାଠ କଲେ। ନାରୀ, ଶିଶୁଗଣ ତଥା ସେମାନଙ୍କ ମଧ୍ୟବାସୀ ବିଦେଶୀମାନଙ୍କ ସମେତ ସେହି ଇସ୍ରାଏଲୀୟ ଜନମଣ୍ଡଳୀ ସମ୍ମୁଖରେ ଯୋଶୁଆ ସେହିଦିନ ଏହିପରି କିଛି ପଠନ କରିନାହାନ୍ତି, ଯାହା ମୋଶେଷ ଆଦେଶ ଦେଇନଥିଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।